ଆଜି ବୋଧହୁଏ ଏତେ ଏନର୍ଜି ନାହିଁ, ଏ ଜୋଶ ଟିକେ ବେଶୀ ଦରକାର ନା? ଅଛି ତ ଜୋଶ ଅଛି? ତାହେଲେ ଦେଖାନ୍ତୁ ଜୋଶ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇଟା ହେଲା ପୁରୀ କଥା। ଆଜି ମୋଦି କେତେ ଦଉଛନ୍ତି ଆପଣଙ୍କୁ ଓଡ଼ିଶାକୁ? ଆଜି ମୋଦି କେତେ ଦଉଛନ୍ତି ଓଡ଼ିଶାକୁ? 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଦେଉଛନ୍ତି। ତାର ରିଜଲ୍ଟ ମଧ୍ୟ ଦେଖାଯାଉଛି, ତାର ରିଜଲ୍ଟ ମଧ୍ୟ ଦେଖାଯାଉଛି। ଆଗେ ଓଡ଼ିଶାରେ ମାତ୍ର ବର୍ଷକୁ 40-45 କିଲୋମିଟର କାମ ହଉଥିଲା। କେତେ? 40-45 କିଲୋମିଟର। ଆଜି କେତେ ହଉଛି କାମ ବର୍ଷକୁ? 450 କିଲୋମିଟର। 450 କିଲୋମିଟର ମାନେ 10 ଗୁଣ କାମଟା ଆଜି ମୋଦି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ। ଏହା ହଉଛି ମୋଦି ଗ୍ୟାରେଣ୍ଟି। ମୋଦିଙ୍କର ଗ୍ୟାରେଣ୍ଟି ଅଛି ଓଡ଼ିଶାକୁ ଗୋଟେ ବିକଶିତ ପ୍ରଦେଶ କରିକି ଦେଖାଇବା। କିଭଳି ଭାବରେ ଓଡ଼ିଶାର ନୌଜୱାନ ମାନଙ୍କର ଯାହା ଭବିଷ୍ୟତ ଅଛି, ସେ ଭବିଷ୍ୟତ କେମିତି ଉଜ୍ଜୱଳ ଭବିଷ୍ୟତ ହଉ, ତା ପାଇଁ ମୋଦି ଦିନ ରାତି କାମ କରୁଛନ୍ତି, ଦିନ ରାତି ଖଟୁଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ କୃପା। ଆମର ପୁରୀର ରେଲୱେ ଷ୍ଟେସନ କେତେ ଜଣ ଦେଖିଛନ୍ତି? ପୁରୀ ରେଲୱେ ଷ୍ଟେସନର କାମ 1.5 ବର୍ଷ ତଳେ କାମ ଆରମ୍ଭ ହେଇଥିଲା, ଆଜି 3 ମଞ୍ଜିଲ କାମଟା ପହଞ୍ଚି ସାରିଲାଣି। ଖୁବ ଶୀଘ୍ର ଏଇ କାମଟା କମ୍ପ୍ଲିଟ ହେଇକି ଲକ୍ଷେ ଲକ୍ଷେ ଭକ୍ତଙ୍କୁ ସୁନ୍ଦର ରେଲୱେ ବ୍ୟବସ୍ଥା ଏଇ ରେଲୱେ ଷ୍ଟେସନ ମାଧ୍ୟମରେ ଦିଆଯିବ। ବନ୍ଧୁଗଣ, ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ, ପ୍ରଥମ ବନ୍ଦେ ଭାରତ କୋଉଠୁ ଆରମ୍ଭ ହେଲା? ପୁରୀରୁ ଆରମ୍ଭ ହେଲା। ମହାପ୍ରଭୁଙ୍କର ଏଇ ପବିତ୍ର ଭୂମିରୁ ଆରମ୍ଭ ହେଲା। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ, ନୀଳୁ ଭାଇଙ୍କୁ। ଟିକେ ଆସନ୍ତୁ ଭାଇ, ସମ୍ବିତ ଭାଇ, ନୀଳୁ ଭାଇ ଟିକେ ଆସନ୍ତୁ। ଏଇଭଳି ଲୋକ, ଏଇଭଳି ଜନପ୍ରତିନିଧି। ସମ୍ବିତ ଭାଇ ଏପଟେ ଆସ, ଏପଟେ ଆସ। ଏଇଭଳି କମିଟେଡ ଲୋକ ଯେ ଦିନ ରାତି କୌଣସି ମନ୍ତ୍ରୀକୁ ଶୋଇବାକୁ ଦେଉନାହାନ୍ତି, ଦିନ ରାତି ଆସିକି ପୁରୀ ପାଇଁ ଆଜ୍ଞା ସେୟା କରନ୍ତୁ, ସେୟା କରନ୍ତୁ, ଯେମିତି ହେଲେ ଆମେ ବସିକି ରହିବୁ, ଆପଣ କାମ ନ କଲା ପର୍ଯ୍ୟନ୍ତ ଆମେ ଯିବୁ ହିଁ ନାହିଁ। ଏଇଭଳି ଜନପ୍ରତିନିଧି ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ, ସେୟା ମୁଁ ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା ରଖୁଛି।